ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ମହାଶିବରାତ୍ରିରେ ଭଗବାନ ଶିବଙ୍କର ନଅଟି ସ୍ୱରୂପ ଏବଂ ନଅଟି ଶୃଙ୍ଗାର, ସେ ଭଗବାନ ଶିବଙ୍କର ନଅଟି ଶୃଙ୍ଗାର ଏବଂ ନଅଟି ସ୍ୱରୂପ ସମ୍ପର୍କରେ ଆମେ ଆଲୋଚନା କରିବା। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକି ପାଳନ କରାଯାଏ ମହାଶିବରାତ୍ରି ଦିନ, ମାନେ ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ଏବଂ ଏଇ ଦିନ ଏ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଏକ ଶବର, ଯାହାକି ଶସ୍ୟର ଶବର, ସେ ଏଇ ଦିନ ନିଜର ଅଜାଣତରେ ସେ ଶିବଙ୍କର ପୂଜା କରି ସେ ଶିବଲୋକ ପ୍ରାପ୍ତ ହୋଇଥିଲେ ଏବଂ ରାଜା ଚିତ୍ରଭାନୁ ରୂପରେ ମଧ୍ୟ ପରବର୍ତ୍ତୀ ରୂପରେ ସେ ଜନ୍ମ ହୋଇଥିଲେ। ତାପରେ ଆହୁରି ମଧ୍ୟ ଏଇ ଦିନ ଭଗବାନ ଶିବଶଙ୍କର ସେ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ତାଙ୍କର ଲିଙ୍ଗ ରୂପରେ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟରେ ବିବାଦ ଲାଗିଥିଲା କିଏ ଶ୍ରେଷ୍ଠ ବୋଲି, ସେହି ସମୟରେ ବିବାଦ ଯେତେବେଳେ ଉଗ୍ର ରୂପ ଧାରଣ କଲା, ସେତେବେଳେ ଭଗବାନ ଶିବ ଶଙ୍କର ସେ ମାନେ ଲିଙ୍ଗ ରୂପରେ, ଜ୍ୟୋତିର୍ଲିଙ୍ଗ ରୂପରେ ସେ ଦୁହିଁଙ୍କ ମଧ୍ୟରେ ଆବିର୍ଭୂତ ହୋଇଥିଲେ ଏବଂ ସେ ଦୁହିଁଙ୍କର ମୂଳାଗ୍ର ସ୍ପର୍ଶ କରିବା ପାଇଁ କହିଥିଲେ। ଦୁହେଁ ଅସଫଳ ହୋଇଥିଲେ ଏବଂ ବ୍ରହ୍ମା ମିଥ୍ୟା କହିଥିବାରୁ ତାଙ୍କର ପଞ୍ଚମ ମସ୍ତକ ଛେଦନ କରିଦେଇଥିଲେ ଏବଂ କେତକୀ ଫୁଲ ମଧ୍ୟ ମିଛ କହିବାରୁ ତାଙ୍କୁ ମଧ୍ୟ କେବଳ ଶିବଙ୍କର ପୂଜାରେ ବର୍ଜିତ ବୋଲି କହିଥିଲେ ଭଗବାନ ଶିବ। ଏବଂ ବିଷ୍ଣୁଙ୍କ ଅନୁରୋଧରେ ସେ ମହାଶିବରାତ୍ରି ଦିନ ଶିବ ପୂଜାରେ ସେ ଲାଗି ହେବ ବୋଲି ସେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତେଣୁ ଲିଙ୍ଗ ରୂପରେ ଭଗବାନ ଶିବଙ୍କର ଏଇ ଯେଉଁ ମାନେ ଆବିର୍ଭାବ ଦିବସକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ତାପରେ ଆହୁରି ମଧ୍ୟ ଶିବଲିଙ୍ଗ ମାନେ ମହାଶିବରାତ୍ରି ବ୍ରତ ପାଳନର ଉଦ୍ଦେଶ୍ୟ ରହିଛି। ଏଇ ଦିନ ଯେଉଁ ସମୁଦ୍ର ମନ୍ଥନରୁ ବାହାରିଥିବା ଯେଉଁ ହଳାହଳ ବିଷକୁ ଭଗବାନ ଶିବ ନିଜର କଣ୍ଠରେ ଧାରଣ କରି ପାନ କରିଦେଇ ସେ ନୀଳକଣ୍ଠ ନାମ ହୋଇଥିଲେ ଏବଂ ସେଇଥିପାଇଁ ଏଇ ଯେଉଁ ଭଗବାନ ଶିବଙ୍କୁ ଜଳାଭିଷେକ କରି ଦେବତାମାନେ ତାଙ୍କୁ ଶାନ୍ତ କରାଇଥିଲେ। ତେଣୁ ସେଦିନ ଥିଲା ଯେ ମହାଶିବରାତ୍ରି। ତେଣୁ ସେ ମଧ୍ୟ ମହାଶିବରାତ୍ରି ବ୍ରତ ପାଳନର ଏ ମଧ୍ୟ ଏକ ତାତ୍ପର୍ଯ୍ୟ। ତାପରେ ଆହୁରି ମଧ୍ୟ ଏଇ ଦିନ ଭଗବାନ ଶିବଶଙ୍କର ସେ କାମଦେବକୁ ଭସ୍ମ କରିଦେଇଥିଲେ ଏବଂ କାମଦେବକୁ ଭସ୍ମ କରିଦେବା ପରେ ପାର୍ବତୀ ସେ ଆହୁରି କଠୋର ତପସ୍ୟା କରିଥିଲେ ଏବଂ ତାଙ୍କର ଶରୀରର ସୌନ୍ଦର୍ଯ୍ୟକୁ ହେୟ ଜ୍ଞାନ କରି ସେ କଠୋର ତପସ୍ୟା କରିଥିଲେ। ଏବଂ ତାପରେ ଏଇ ଯେଉଁ ମହାଶିବରାତ୍ରି ଦିନ, ଏଇ ଦିନ ସେ କ'ଣ ହେଇଥିଲା ନା ଭଗବାନ ଶିବ ପାର୍ବତୀଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ବିବାହ ହେଇଥିଲା। ଏ ମଧ୍ୟ ସେଇ ଦିନଟି ଥିଲା ମହାଶିବରାତ୍ରି ବ୍ରତ। ତେଣୁ ସେଇଭଳି ଭାବରେ ମହାଶିବରାତ୍ରି ବ୍ରତ ସେଇ ଦିନଠାରୁ ଅଧିକ ପ୍ରଚାର ପ୍ରସାର ହେଲା। ଏବଂ ତାପରେ ଏଇ ଦିନ ମଧ୍ୟ ଭଗବାନ ଶିବ ସେ ସୃଷ୍ଟିକୁ ରଚନା କରିଥିଲେ। କାରଣ ଯେତେବେଳେ ବ୍ରହ୍ମାଙ୍କୁ ସୃଷ୍ଟି ରଚନା ଦାୟିତ୍ୱ ଦିଆଯାଇଥିଲା, ବ୍ରହ୍ମା ସୃଷ୍ଟି ରଚନା କରିପାରିନଥିଲେ। ତେଣୁ ସେ ଶିବଙ୍କୁ ଯେତେବେଳେ ଧ୍ୟାନ କଲେ, ଶିବ ସେତେବେଳେ ତାଙ୍କର ଭ୍ରୁକୁଟିରେ ଆବିର୍ଭୂତ ହୋଇ ସେ ଭଗବାନ ଶିବଶଙ୍କର ସେ ଶକ୍ତି ସ୍ୱରୂପା କାଳୀଙ୍କ ସହିତ ମିଳିତ ହୋଇ ସେ ତାଙ୍କର ଯେଉଁ ସୃଷ୍ଟି ରଚନା ସେ ଆରମ୍ଭ କରିଥିଲେ, ଯାହା ଥିଲା କି ଏଇ ଯେଉଁ ମହାଶିବରାତ୍ରି, ସେଦିନ ଥିଲା ମହାଶିବରାତ୍ରି। ଭଗବାନ ଶିବଙ୍କର ମସ୍ତକରେ ବେଲପତ୍ର ଅର୍ପଣ କରାଯାଏ। ଏଇ ଯେଉଁ ବେଲପତ୍ରର ସୃଷ୍ଟି ହୋଇଥିଲା ଲକ୍ଷ୍ମୀଙ୍କର ତାଙ୍କର ଯେଉଁ କରପଲ୍ଲବରୁ, ଯେତେବେଳେ ଲକ୍ଷ୍ମୀ ଦେବୀ ଶିବଙ୍କୁ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ଶିବଙ୍କର କଠୋର ତପସ୍ୟା କରିଥିଲେ, ସେତେବେଳେ ସେ 108 ନୀଳ ମାନେ ପଦ୍ମ ଫୁଲ ଦେଇ ଶିବଙ୍କର ପୂଜା କରୁଥିଲେ। ଭଗବାନ ଶିବ ତାଙ୍କର ପରୀକ୍ଷା କରିବା ପାଇଁ ଦୁଇଟି ଫୁଲ ମାନେ ପଦ୍ମ ଫୁଲ ଲୁଚାଇ ରଖିଥିଲେ। ତାପରେ ଦେବୀ ଲକ୍ଷ୍ମୀ ସେ କ'ଣ କଲେ ନା ଏଇ ଯେଉଁ ଫୁଲଟିକୁ ଅର୍ପଣ କରିବା ପାଇଁ ନିଜର ଯେଉଁ କରପଦ୍ମ ବା ଆହୁରି କେତେକ ମଧ୍ୟ କହନ୍ତି ତାଙ୍କର ସ୍ତନ ପଦ୍ମ ଦୁଇଟିକୁ କାଟି ଦେଇଥିଲେ, ଯାହାଫଳରେ କି ଭଗବାନ ଶିବ ସେଇଠୁ ପ୍ରସନ୍ନ ହୋଇଥିଲେ ଏବଂ ଯେଉଁ ଲକ୍ଷ୍ମୀଙ୍କର ତାଙ୍କର ଯେଉଁ ସୌନ୍ଦର୍ଯ୍ୟକୁ ପୁଣି ଫେରାଇ ଦେଇଥିଲେ। ଏବଂ ତାଙ୍କର ଯେଉଁ କର୍ତ୍ତୃତ୍ୱ ସେଇ ଯେଉଁ ସ୍ତନ ପଦ୍ମ ଦୁଇଟି ପରବର୍ତ୍ତୀ ସମୟରେ ଏଇ ଯେଉଁ ବେଲ ବୃକ୍ଷ ରୂପରେ ରୂପାନ୍ତରିତ ହୋଇଥିଲା। ତେଣୁ ତାହା ଭଗବାନ ଶିବଙ୍କର ସେ ଅତ୍ୟନ୍ତ ପ୍ରିୟ ବୋଲି ସେ ଯେଉଁ ବେଲପତ୍ର ତାକୁ ଅର୍ପଣ କରାଯାଏ, ଭଗବାନ ଶିବଙ୍କୁ ଅର୍ପଣ କରାଯାଏ। ତେଣୁ ଆହୁରି ମଧ୍ୟ ଆଉ ଏକ ପୁରାଣରେ ରହିଛି ଯେ ଦେବୀ ପାର୍ବତୀଙ୍କର କୈଳାସରେ ଦେବୀ ପାର୍ବତୀଙ୍କର ତାଙ୍କର ନେତ୍ରାନଳରୁ ବା ଆଖିର ଲୋତକରୁ ଏଇ ଯେଉଁ ବେଲବୃକ୍ଷର ସୃଷ୍ଟି ହୋଇଥିଲା ଏବଂ ସେଇ ଯେଉଁ ବେଲବୃକ୍ଷ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ, ସେଇଥିପାଇଁ ବେଲପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ। ତାପରେ ଏଥର ଆମେ ଜାଣିବା ଯେ ଭଗବାନ ଶିବଙ୍କର ତାଙ୍କର ଯେଉଁ ନଅଟି ସ୍ୱରୂପ, ତାଙ୍କର ଯେଉଁ ଦେଖିବା ତାଙ୍କର ଜଟା, ଭଗବାନ ଶିବଙ୍କର ତାଙ୍କର ତ ଜଟା ରହିଛି। ଜଟା ହେଉଛି କ'ଣ ନା ଶିବ ହେଉଛନ୍ତି ମହାକାଶର ଦେବତା, ତେଣୁ ଆକାଶ ହେଉଛି ତାଙ୍କର ଜଟାର ସ୍ୱରୂପ, ଏ ହେଲେ ତାଙ୍କର ଜଟା। ତାପରେ ଚନ୍ଦ୍ର ରହିଛି, ଭଗବାନ ଶିବଙ୍କର ମସ୍ତକରେ ଚନ୍ଦ୍ର ଆପଣ ଦେଖିଥିବେ ଯେଉଁ ଦ୍ୱିତୀୟ ଚନ୍ଦ୍ର, ଏ ଚନ୍ଦ୍ର ହେଉଛି ମନର ପ୍ରତୀକ। ତେଣୁ ଶିବଙ୍କର ମନ ନିର୍ମଳ, ପବିତ୍ର ଏବଂ ପ୍ରଶସ୍ତ ଏବଂ ତାପରେ ଶିବ ସର୍ବଦା ଜାଗ୍ରତ। ତେଣୁ ତାଙ୍କର ଯେଉଁ ଶୀତଳତା ପ୍ରଦାନ କରେ ବା ପବିତ୍ରତା ପ୍ରଦାନ କରିବା ନିମନ୍ତେ ଶିବ ତାଙ୍କର ଯେଉଁ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ତାପରେ ଶିବଙ୍କର ତ୍ରିନେତ୍ର, ତ୍ରିନେତ୍ର ହେଉଛି ତାକୁ ତ୍ରିଲୋଚନ କୁହାଯାଏ, ତ୍ରିନେତ୍ରଧାରୀ ତାଙ୍କୁ କୁହାଯାଏ ଭଗବାନ ଶିବଙ୍କୁ। ତେଣୁ ଏଇ ଯେଉଁ ତିନି ନେତ୍ର ହେଉଛି ସତ, ରଜ ଏବଂ ତମ, ଏଇ ଯେଉଁ ତିନି ଗୁଣର ପ୍ରତୀକ, ସତ, ରଜ, ତମ ତିନି ଗୁଣର ପ୍ରତୀକ ହେଉଛି ଭଗବାନ ଶିବଙ୍କର ତ୍ରିନେତ୍ର। ତାପରେ ସେ ଭଗବାନ ଶିବଙ୍କର ତ୍ରିନେତ୍ର ମଧ୍ୟ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ, ଯାହାକି ତିନୋଟି କାଳ, ତିନି କାଳର ମଧ୍ୟ ପ୍ରତୀକ। ତାପରେ ସ୍ୱର୍ଗ, ମର୍ତ୍ତ ଏବଂ ପାତାଳ, ଏଇ ଯେଉଁ ତିନି ପୁରର ମଧ୍ୟ ପ୍ରତୀକ ଭଗବାନ ଶିବଙ୍କର ଏଇ ତ୍ରିନେତ୍ର। ତାପରେ ଭଗବାନ ଶିବଙ୍କର ଦେଖିବା ଯେ ସର୍ପ, ନିଜର ଗଳାରେ ସେ ସର୍ପକୁ ଧାରଣ କରିଛନ୍ତି। ସର୍ପ ହେଉଛି କ୍ରୂର ଏବଂ ହିଂସ୍ର ଜୀବ, ଯାହାକି ମହାକାଳର ସେ ଅଧୀନ।
ଏବଂ ସର୍ପ ସେ ତମ ଗୁଣଧାରୀ ଏବଂ ସଂହାରକ। ଏଇ ଯେଉଁ ସଂହାରକ ତମ ଗୁଣଧାରୀ ବୃତ୍ତିର ଏଇ ଯେଉଁ ଜୀବକୁ, ଯାହାକୁ କି ଭଗବାନ ଶିବ ସେ ନିଜ ଅଧୀନରେ ରଖିଛନ୍ତି, ତେଣୁ ସେଇଥିପାଇଁ ଏ ହେଉଛି ସର୍ପର ତାହା ପ୍ରତୀକ। ତାପରେ ହେଉଛନ୍ତି ତ୍ରିଶୂଳ। ଭଗବାନ ଶିବ ହାତରେ ସେ ତ୍ରିଶୂଳ ଧାରଣ କରନ୍ତି, ଆପଣମାନେ ଦେଖିଥିବେ। ଏ ଯେଉଁ ତ୍ରିଶୂଳର ତିନୋଟି ଧାର ରହିଛି, ତିନୋଟି ଧାର ହେଉଛି ଭୌତିକ, ଦୈବିକ ଏବଂ ଆଧ୍ୟାତ୍ମିକ ଭଳି ତିନି ତାପକୁ ନଷ୍ଟ କରିବାର ପ୍ରତୀକ ହେଉଛି ଏ ଯେଉଁ ତ୍ରିଶୂଳ। ତାପରେ ଭଗବାନ ଶିବ ସେ ବାମ ହାତରେ ସେ ଡମ୍ବରୁ ଧାରଣ କରନ୍ତି, ଡମ୍ବରୁ ବଜାନ୍ତି ଏବଂ ଡମ୍ବରୁ ସେ ତାଣ୍ଡବ କଲାବେଳେ ସେ ଡମ୍ବରୁ ନାଦ କରନ୍ତି। ଏଇ ଯେଉଁ ଡମ୍ବରୁର ଶବ୍ଦ, ଏ ହେଉଛି ବ୍ରହ୍ମ ଶବ୍ଦର ପ୍ରତୀକ ବା ବ୍ରହ୍ମଧ୍ୱନିର ସେ ହେଉଛନ୍ତି ପ୍ରତୀକ। ତାପରେ ଦେଖିବା ଭଗବାନ ଶିବ ସେ ବ୍ୟାଘ୍ର ଚର୍ମ ପରିଧାନ କରନ୍ତି, ବାଘର ଛାଲ। ବ୍ୟାଘ୍ର ହେଉଛି ହିଂସା ଏବଂ ସେ ଅହଙ୍କାରର ପ୍ରତୀକ ହେଉଛି ବାଘ। ତେଣୁ ଏଇ ଯେଉଁ ଶିବ, ଭଗବାନ ଶିବ ବାଘର ଛାଲରେ ବସିବାକୁ ଦେଖିବାକୁ ମିଳେ। ତେଣୁ ଏହାର ଅର୍ଥ ହେଉଛି ଶିବ ହିଂସା ଏବଂ ଅହଙ୍କାରକୁ ସେ ଦମନ କରି ତାହାକୁ ନିଜର ତଳେ ସେ ତାକୁ ଚାପି ରଖିଛନ୍ତି। ତେଣୁ ଏ ହେଲେ ମାନେ ବ୍ୟାଘ୍ର ଚର୍ମ ପରିଧାନ କର, ଏ ହେଉଛି ତାଙ୍କର ତାତ୍ତ୍ୱିକ ଅର୍ଥ। ତାପରେ ଭଗବାନ ଶିବ ସେ ଭସ୍ମ ଲେପନ କରନ୍ତି ଶରୀରରେ। ଶିବଙ୍କର ଯେଉଁ ଶରୀରରେ ଭସ୍ମ ଲାଗିଥାଏ, ତେଣୁ ଶିବଲିଙ୍ଗର ଯେଉଁ ଅଭିଷେକ ମଧ୍ୟ ଭସ୍ମ ଦ୍ୱାରା କରାଯାଇଥାଏ ଏବଂ ଭସ୍ମର ଲେପ ଦର୍ଶାଇଥାଏ ଯେ ଏଇ ସଂସାର ହେଉଛି ନଶ୍ୱର ବା ଏ ଶରୀର ହେଉଛି ନଶ୍ୱରତାର ପ୍ରତୀକ। ତେଣୁ ଭଗବାନ ଶିବ ସେଇଥିପାଇଁ ସେ ଏଇ ଯେଉଁ ଭସ୍ମ ଲେପନ କରିଥାନ୍ତି ତାଙ୍କର ଶରୀରରେ। ତାପରେ ଭଗବାନ ଶିବଙ୍କର ବାହନ ଆପଣମାନେ ଦେଖିବେ ବୃଷଭ। ତେଣୁ ବୃଷଭ ବା ଶିବଙ୍କର ବାହନ ହେଉଛନ୍ତି ବୃଷଭ ଏବଂ ସେ ସର୍ବଦା ଶିବଙ୍କ ସହିତ ସେ ରହିଥାଏ ଏବଂ ବୃଷଭ ଚାରିପାଦ ବିଶିଷ୍ଟ ପଶୁ। ତେଣୁ ବୃଷଭର ଚାରିପାଦ ସେ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ପ୍ରତୀକ। ଏହା ଶିବଙ୍କର ମଧ୍ୟ ଅଧୀନ। ତାହେଲେ ଶିବଙ୍କର ଜଟାରୁ ଯେଉଁ ଗଙ୍ଗା ନିର୍ଝରିତ ହୁଏ, ଗଙ୍ଗାଧର ତାକୁ କୁହାଯାଏ। ଶିବଙ୍କ ଜଟାରୁ ପୂର୍ଣ୍ଣତୟା ସ୍ରୋତସ୍ୱିନୀ ଗଙ୍ଗା ନିର୍ଝରିତ। ତେଣୁ ଏଇ ଯେଉଁ ଗଙ୍ଗା ହେଉଛି ଅମୃତ ଧାରାର ଅମର ସଂକେତ। ତାପରେ ଏଥର ଜାଣିବା ଶିବଙ୍କର ଯେଉଁ ନଅଟି ଶୃଙ୍ଗାର, ନଅଟି ରତ୍ନ ସହିତ ତା ତୁଳନା ମାନେ ତୁଳନୀୟ। ପ୍ରଭୁଙ୍କର ଯେଉଁ ନଅଟି ରତ୍ନ ହେଉଛି ପାଦର କଡ଼ା, ତାପରେ ତାଙ୍କର ଯେଉଁ ମୃଗଛାଲ, ରୁଦ୍ରାକ୍ଷ, ତାପରେ ନାଗଦେବତା, ଡମ୍ବରୁ, ତ୍ରିଶୂଳ, ମସ୍ତକରେ ଗଙ୍ଗା ଏବଂ ଚନ୍ଦ୍ରମା ଆଦି। ଏହି ସମସ୍ତ ରତ୍ନର ମହତ୍ତ୍ୱ ମଧ୍ୟ ଭିନ୍ନ ଭିନ୍ନ। ଭଗବାନ ଶିବଙ୍କର ପ୍ରତ୍ୟେକ ରତ୍ନଙ୍କ ସହ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବା ଦ୍ୱାରା ମାନେ ଏହାର ଖୁବ୍ ପୂର୍ଣ୍ଣ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କର ଯେଉଁ ମସ୍ତକରେ ଚନ୍ଦ୍ରମା ବିରାଜିତ ଥିବା ପ୍ରଭୁ ଯେଉଁ ଶିବଙ୍କର ଫଟୋ ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ସମସ୍ତ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଏହା ସହିତ ଶିବଲିଙ୍ଗରେ କ୍ଷୀର ଅଭିଷେକ କରିବା ଦ୍ୱାରା ଜାତକରେ ଗ୍ରହଙ୍କର ସ୍ଥିତି ମଜବୁତ ହୋଇଥାଏ। ତାପରେ ଶିବ ମାନେ ଗଙ୍ଗାଧାରୀ ଶିବଙ୍କର ପ୍ରତିମାକୁ ପୂଜା କରିବା ଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହା ସହିତ ମଧ୍ୟ ବିଦ୍ୟା ବୁଦ୍ଧି ପ୍ରାପ୍ତି ହେବା ସହିତ ମଧ୍ୟ ନକାରାତ୍ମକ ଶକ୍ତିରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ତାରେ ଭସ୍ମଧାରୀ ଶିବଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଆମକୁ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହ ବ୍ୟକ୍ତିଙ୍କର ଶତ୍ରୁଙ୍କ ନିକଟରେ ମଧ୍ୟ ବିଜୟ ହାସଲ ହୋଇଥାଏ। ତାପରେ ତ୍ରିଶୂଳଧାରୀ ଶିବ, ତ୍ରିଶୂଳଧାରୀ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ଦ୍ୱାରା ମାନେ ବିବାହରେ ସୃଷ୍ଟି ହୋଇଥିବା ସମସ୍ତ ପ୍ରକାରର ସମସ୍ୟା ମଧ୍ୟ ତାହା ଦୂର ହୋଇଥାଏ। ତାପରେ ଡମ୍ବରୁ ଧାରଣ କରିଥିବା ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କୁ ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ତାପରେ ସର୍ପଧାରୀ ଶିବଙ୍କୁ ପୂଜା କରିବା ଦ୍ୱାରା ରାଜନୀତି କ୍ଷେତ୍ରରେ ସଫଳତା ଲାଭ ହୋଇଥାଏ। ଆଉ ରୁଦ୍ରାକ୍ଷ ଧାରଣ କରିଥିବା ଶିବଙ୍କୁ ପୂଜା କରିବା ଦ୍ୱାରା ମାନେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ଆମର ମାନ୍ୟତା ରହିଛି। ତେଣୁ ଏଇଭଳି ଭାବରେ ଭଗବାନ ଶିବଙ୍କର ନଅଟି ସ୍ୱରୂପ ଏବଂ ନଅଟି ଶୃଙ୍ଗାର ସମ୍ପର୍କରେ ଆପଣମାନେ ଜାଣିଲେ ଏବଂ ଶିବରାତ୍ରି ବ୍ରତ ପାଳନର ତାର ଯେଉଁ କେତୋଟି କାରଣ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।